ନମସ୍କାର ଦର୍ଶକ ବନ୍ଧୁ, ଆଜି ମଙ୍ଗଳବାର ସନ୍ଧ୍ୟାରେ ଆପଣଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶରୁ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା ଠାରୁ ଆରମ୍ଭ କରି ଆଜିର ପାଣିପାଗ, ପେଟ୍ରୋଲ ଦର ଏବଂ କୋଭିଡ ଅପଡେଟ୍ ପର୍ଯ୍ୟନ୍ତ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆଜି ସନ୍ଧ୍ୟାରେ ଆସିଥିବା ସମସ୍ତ ଛୋଟ ବଡ଼ ଖବର ଆପଣମାନେ ସଠିକ୍ ସମୟରେ ଜାଣିପାରିବେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଏଇଭଳି ପ୍ରତିଦିନ ସନ୍ଧ୍ୟାରେ ଆସୁଥିବା ସମସ୍ତ ଖବର ସଠିକ୍ ସମୟରେ ପାଇବା ପାଇଁ। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ଲଘୁଚାପର ରୂପ ନେବ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ। ଆସନ୍ତାକାଲିଠାରୁ ରାଜ୍ୟରେ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ିରେ ତାଣ୍ଡବ ରଚିବ। ଆସନ୍ତାକାଲିଠାରୁ ରାଜ୍ୟରେ ପ୍ରବଳ ବର୍ଷା ବଢ଼ିବ। ଘନୀଭୂତ ହୋଇ ଘୂର୍ଣ୍ଣିବଳୟ ଉତ୍ତର ଆଣ୍ଡାମାନ ସାଗର ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆସନ୍ତାକାଲି ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ସେହିପରି 15 କିମ୍ବା 16 ତାରିଖ ବେଳକୁ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ସ୍ଥଳଭାଗ ଛୁଇଁବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହାରି ପ୍ରଭାବରେ ଆସନ୍ତାକାଲିଠାରୁ ରାଜ୍ୟରେ ପ୍ରବଳ ବର୍ଷା ସହିତ ବଜ୍ରପାତର ଆରମ୍ଭ ହୋଇଯିବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନମ୍ବର 2, ଓଡ଼ିଶାର ପ୍ରତି ଗାଁର ପ୍ରତି ଘରକୁ ମିଳିବ ବିଶୁଦ୍ଧ ପାନୀୟ ଜଳ। ନବୀନ ପଟ୍ଟନାୟକ କଲେ ବଡ଼ ଘୋଷଣା। ଓଡ଼ିଶା ପ୍ରତି ଗାଁର ପ୍ରତି ଘରକୁ ମିଳିବ ଶୁଦ୍ଧ ପାନୀୟ ଜଳ। ପାନୀୟ ଜଳ ପ୍ରକଳ୍ପ ବାବଦରେ ଖର୍ଚ୍ଚ ହେବ 1280 କୋଟି ଟଙ୍କା। ଗଞ୍ଜାମ, ରାୟଗଡ଼ା, କନ୍ଧମାଳ ଓ ବୌଦ୍ଧ ଜିଲ୍ଲାର ପ୍ରାୟ 12 ଲକ୍ଷ ଲୋକ ଉପକୃତ ହେବେ। ଏ ସମ୍ପର୍କିତ ପ୍ରସ୍ତାବ କ୍ୟାବିନେଟ୍ ବୈଠକରେ ଅନୁମୋଦନ ହୋଇଛି। ବୌଦ୍ଧ ଓ କନ୍ଧମାଳ ଜିଲ୍ଲାର ଗ୍ରାମାଞ୍ଚଳ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ଖର୍ଚ୍ଚ ପାଇଁ 657 କୋଟି 57 ଲକ୍ଷ ଟଙ୍କା ଲାଗିବ। 2 ବର୍ଷ ଭିତରେ ପ୍ରକଳ୍ପ କାମ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ନମ୍ବର 3, ସୁନାବେଶରେ ଦର୍ଶନ ଦେଉଛନ୍ତି ଘଟଗାଁ ମା ତାରିଣୀ। ଆଜି ଶକ୍ତିପୀଠରେ ପାଳିତ ହେଉଛି ମାଙ୍କର ମହାଷ୍ଟମୀ ପୂଜା। କିନ୍ତୁ କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠରେ ଆଜି ମହାସପ୍ତମୀ ପୂଜା ହେଉଛି। ଏହି ଅବସରରେ ସୁନାବେଶର ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା। ଦଶହରାରେ ମା ତାରିଣୀଙ୍କୁ ସୁନାବେଶ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ମା ତାରିଣୀଙ୍କର ଏହି ସୁନାବେଶ ଦର୍ଶନ ପାଇଁ ଦୂର ଦୂରାନ୍ତରୁ ଭକ୍ତ ଛୁଟି ଆସିଛନ୍ତି। ସପ୍ତମୀଠାରୁ ବିଜୟ ଦଶମୀ ଯାଏଁ 4 ଦିନ ଘଟଗାଁ ବାସିନୀ ମା ତାରିଣୀ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। କୋଭିଡ କଟକଣାର ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ନମ୍ବର 4, ତାରାତାରିଣୀ ମନ୍ଦିରରେ ଭୟଙ୍କର ଅଗ୍ନିକାଣ୍ଡ। ଦୀପଦାନ ଗୃହରେ ନିଆଁ ଲାଗିଯାଇଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲାର ଆରାଧ୍ୟ ଦେବୀ କୁହାଯାଉଥିବା ପ୍ରସିଦ୍ଧ ମା ତାରାତାରିଣୀ ମନ୍ଦିର ପରିସରରେ ଥିବା ଦୀପଦାନ ଗୃହରେ ନିଆଁ ଲାଗିଯାଇଛି। ଏଠାରେ ତିନୋଟି ଦୀପଦାନ ଗୃହରେ ନିଆଁ ଲାଗିଯାଇଥିବାରୁ ସେଥିମଧ୍ୟରୁ ଦୁଇଟି ଦୀପଦାନ ଗୃହ ସମ୍ପୂର୍ଣ୍ଣ ଜଳି ନଷ୍ଟ ହୋଇଯାଇଛି। ସେହିପରି ନବରାତ୍ର ପୂଜା ଲାଗି ଶ୍ରଦ୍ଧାଳୁମାନେ ମହାଦୀପ ଜାଳି ଦେଇଥିବା ବେଳେ ଆକସ୍ମିକ ଭାବେ ନିଆଁ ଲାଗିଯାଇଥିଲା, ଯାହାଫଳରେ ନିଆଁ ଏତେ ମାତ୍ରାରେ ଲାଗିଥିଲା ଯେ ନିଆଁକୁ ଆୟତ୍ତ କରିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ତୁରନ୍ତ ଦମକଳ ବାହିନୀକୁ ଯୋଗାଯୋଗ କରାଯାଇଥିଲା। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଏଥିରେ କୌଣସି ଶ୍ରଦ୍ଧାଳୁ ବା ଭକ୍ତଙ୍କ କ୍ଷୟକ୍ଷତି ହୋଇନଥିବା ନେଇ ବର୍ତ୍ତମାନ ସମୟର ସୂଚନା ମିଳିଛି। ନମ୍ବର 5, ବଡ଼ ଖବର। ଏବେ 2ରୁ 18 ବର୍ଷ ଶିଶୁଙ୍କୁ କୋଭିଡ ଟିକାକରଣ କରିବା ପାଇଁ ମିଳିଲା ଅନୁମତି। କୋଭାକ୍ସିନ୍ କରୋନା ଟିକା ଉପରେ ବଡ଼ ଖବର ଆସିଛି। ବର୍ତ୍ତମାନ 2 ବର୍ଷରୁ 18 ବର୍ଷ ବୟସରେ ପିଲାମାନଙ୍କୁ କୋଭିଡ ବିରୁଦ୍ଧରେ କୋଭାକ୍ସିନ୍ ଟିକାକରଣ କରାଯାଇପାରିବ। ଏହାକୁ ଅନୁମୋଦନ କରାଯାଇଛି। ସୂଚନାଯୋଗ୍ୟ ଯେ ଭାରତ ବାୟୋଟେକ୍ ଏବଂ ଆଇସିଏମ୍ଆର୍ ଏକତ୍ର ମିଶି କୋଭାକ୍ସିନ୍ ତିଆରି କରିଛନ୍ତି। ତାହା ହେଉଛି ଭାରତୀୟ କରୋନା ଟିକା। କରୋନା ଜୀବାଣୁ ବିରୁଦ୍ଧରେ କ୍ଲିନିକାଲ ପରୀକ୍ଷଣରେ କୋଭାକ୍ସିନ୍ ପ୍ରାୟ 78% ପ୍ରଭାବଶାଳୀ ବୋଲି ପ୍ରମାଣିତ ହୋଇଛି। ଏହା ଜଣାପଡ଼ିଛି ଯେ ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଏହି ବିଷୟରେ ନିର୍ଦ୍ଦେଶନାମା ଜାରି କରିବେ। ଏହା କୁହାଯାଉଛି ଯେ ପିଲାମାନେ ବୟସ୍କଙ୍କ ପରି କୋଭାକ୍ସିନ୍ ଦୁଇଟି ଟିକା ମଧ୍ୟ ନିଆଯିବ। ଏପର୍ଯ୍ୟନ୍ତ ଟିକା ପରୀକ୍ଷଣରେ କୌଣସି ଅସୁବିଧା ହୋଇନାହିଁ ବୋଲି ଖବର ସାମ୍ନାକୁ ଆସୁଛି। ନମ୍ବର 6, ବାଲୁକା ଚିତ୍ରକଳାରେ ସମସ୍ତଙ୍କୁ ଦୁର୍ଗା ପୂଜାର ଅଭିନନ୍ଦନ ଜଣାଇଲେ ସୁଦର୍ଶନ ପଟ୍ଟନାୟକ। ଆଜି ଶାରଦୀୟ ଦୁର୍ଗା ପୂଜାର ମହାସପ୍ତମୀ। ପ୍ରତ୍ୟେକ ପୂଜା ମଣ୍ଡପ ଚଳଚଞ୍ଚଳ ହୋଇଉଠିଛି। ଏହି ପବିତ୍ର ଦିବସରେ ବିଶିଷ୍ଟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଏକ ସୁନ୍ଦର ବାଲୁକା ଚିତ୍ରକଳା କରି ସମସ୍ତଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ପୁରୀ ବେଳାଭୂମିରେ ଏହି ଆକର୍ଷଣୀୟ ବାଲୁକା ଚିତ୍ରକଳାଟିକୁ କରାଯାଇଥିବା ବେଳେ ଏଥିରେ ଛୋଟ ଛୋଟ ଶଙ୍ଖ ଓ ଶାମୁକା ମଧ୍ୟ ବ୍ୟବହାର କରାଯାଇଛି। ଦେବୀ ଦୁର୍ଗାଙ୍କ ମୁଖମଣ୍ଡଳକୁ ବାଲୁକା ଚିତ୍ରକଳାରେ କରାଯାଇଥିବା ବେଳେ ଏହା ବେଶ ଆକର୍ଷଣୀୟ ଦେଖିବାକୁ ମିଳୁଛି। ନମ୍ବର 7, ଉପର ତଳ ହେଉଛି କରୋନା ଗ୍ରାଫ। ଆଜି 24 ଘଣ୍ଟାରେ ବାହାରିଲେ 529 କରୋନା ପଜିଟିଭ୍।
ସେପ୍ଟେମ୍ବର ପରେ ଅକ୍ଟୋବର ବି ଆଣିଦେଉଛି ଆଶ୍ୱସ୍ତିକର ଖବର। ଧୀରେ ଧୀରେ କରୋନା ସଂକ୍ରମଣ ତଳକୁ ଖସିବାରେ ଲାଗିଛି। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତ ସଂଖ୍ୟା ଧୀରେ ଧୀରେ କମୁଛି। ଗତ 24 ଘଣ୍ଟା ମଧ୍ୟରେ 529 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତ ସଂଖ୍ୟା 10,32,673ରେ ପହଞ୍ଚିଯାଇଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 308 ଜଣ କ୍ୱାରେଣ୍ଟାଇନ୍ ହୋଇଥିବା ବେଳେ 221 ଜଣ ଲୋକାଲ କେସ୍ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସରେ 72 ଜଣ ଚିହ୍ନଟ ସାମ୍ନାକୁ ଆସିଛି। ନମ୍ବର 8, ସରିଲା ବିରାଟଙ୍କ ଅଧିନାୟକ ଯୁଗ, ଅଧୁରା ରହିଲା ଆରସିବିକୁ ଚାମ୍ପିୟନ କରିବାର ସ୍ୱପ୍ନ। ରୟାଲ ଚ୍ୟାଲେଞ୍ଜର ପାଇଁ ଶେଷ ଥର ଲାଗି ନେତୃତ୍ୱ ନେଇଛନ୍ତି ବିରାଟ କୋହଲି। ତେବେ ଏହି ମ୍ୟାଚ୍ର କୋଲକାତା ନାଇଟ୍ ରାଇଡର୍ସ ନିକଟରୁ ବାଙ୍ଗାଲୋର ପରାସ୍ତ ହେବା ସହ 14ତମ ସଂସ୍କରଣରେ ଅଭିଯାନ ଶେଷ କରିଛି। ଚଳିତ ଆଇପିଏଲ୍ ପରେ ବାଙ୍ଗାଲୋର ଅଧିନାୟକ ପଦ ଛାଡ଼ିବେ ବୋଲି କୋହଲି ନିକଟରେ ଘୋଷଣା କରିଥିଲେ। ଫଳରେ 2011ରୁ ବାଙ୍ଗାଲୋର ଦଳର ନେତୃତ୍ୱ ନେଇ ଆସୁଥିବା କୋହଲି ଦଳକୁ ଆଇପିଏଲ୍ ଟ୍ରଫି ବିଜୟୀ କରାଇବା ସ୍ୱପ୍ନ ଅଧୁରା ରହିଯାଇଛି। ସେ ବାଙ୍ଗାଲୋର ପାଇଁ 140 ମ୍ୟାଚ୍ରେ ନେତୃତ୍ୱ ନେବାର ସୁଯୋଗ ପାଇଛନ୍ତି, ଯେଉଁଥିରେ 64 ମ୍ୟାଚ୍ର ଦଳକୁ ଜିତାଇଥିବା ବେଳେ 69 ମ୍ୟାଚ୍ରେ ପରାଜୟ ବରଣ କରିଛନ୍ତି। ତିନିଟି ମ୍ୟାଚ୍ ଟାଇ ଓ ଚାରିଟି ବିନା ଫଳାଫଳରେ ଶେଷ ହୋଇଛି। ନମ୍ବର 9, ଡିସେମ୍ବରରୁ ଖୋଲିବ ବାଲେଶ୍ୱର ଏମ୍ସ ଓପିଡି। ଆସନ୍ତା ଡିସେମ୍ବର ମାସରୁ ଏମ୍ସ ବାଲେଶ୍ୱର ସାଟେଲାଇଟ୍ ସେଣ୍ଟରର ଓପିଡି ଏବଂ କିଛି ବିଭାଗର ପରୀକ୍ଷାଗାର ଆରମ୍ଭ ହେବ। ଏଥିପାଇଁ ପ୍ରାଥମିକ ପର୍ଯ୍ୟାୟରେ 26 ଜଣ ଡାକ୍ତରଙ୍କୁ ନିଯୁକ୍ତି ଦିଆଯିବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିସହ ଏମ୍ସ ଭୁବନେଶ୍ୱରର କିଛି ଡାକ୍ତର ମଧ୍ୟ ଏଠାରୁ ଯାଇ ସେଠାରେ ଚିକିତ୍ସା କରିବେ ବୋଲି ଏମ୍ସ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁଯାୟୀ, ଏମ୍ସ ଭୁବନେଶ୍ୱରକୁ ପ୍ରତିଦିନ ହାରାହାରି 5138 ରୋଗୀ ଆସନ୍ତି। ଏଥିରୁ ସର୍ବାଧିକ 64% ରୋଗୀ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରୁ ଆସୁଥିବା ବେଳେ 18% ଉତ୍ତର ଏବଂ କେନ୍ଦ୍ର ଓଡ଼ିଶା, 7% ପଶ୍ଚିମ ଓଡ଼ିଶା ଏବଂ 4% ଦକ୍ଷିଣ ଓଡ଼ିଶାରୁ ଆସନ୍ତି। ପ୍ରତିଦିନ ଅନେକ ରାଜ୍ୟ ସଂଖ୍ୟା ରୋଗୀ ଓପିଡି ଆସି ହଇରାଣ ହେଉଥିବାରୁ ସେମାନଙ୍କ ସମସ୍ୟାର ସମାଧାନ ପାଇଁ ବାଲେଶ୍ୱର ସାଟେଲାଇଟ୍ ସେଣ୍ଟର ସ୍ଥାପନ ହୋଇଛି। କାଳିଆ ଯୋଜନା ଆସିଲା ବଡ଼ ଖୁସି ଖବର। ଫାଇନାଲି ସରକାରଙ୍କ ପକ୍ଷରୁ ଘୋଷଣା କରାଗଲା କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା କେବେ ମିଳିବ ଏବଂ କେଉଁମାନଙ୍କୁ ମିଳିବ। ତ ବର୍ତ୍ତମାନ ସମୟରେ ଖବର ଆସି ପହଞ୍ଚିଛି କି ଜାନୁଆରୀ ମାସ ପ୍ରଥମ ସପ୍ତାହରେ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା 2000 ଚାଷୀମାନଙ୍କ ଖାତାକୁ ପଠାଇବେ ରାଜ୍ୟ ସରକାର ଏବଂ ଯେଉଁମାନେ କାଳିଆ ଯୋଜନା ଷଷ୍ଠ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କ ଖାତାକୁ ଷଷ୍ଠ କିସ୍ତି ଏବଂ ସପ୍ତମ କିସ୍ତି ମିଶାଇ 4000 ଟଙ୍କା ପଠାଇବେ। ଏଥିସହିତ ଯେଉଁମାନଙ୍କ ନାମ କାଳିଆ ଯୋଜନା ଲିଷ୍ଟ ରହିଛି, ସେମାନଙ୍କୁ ହିଁ ଟଙ୍କା ମିଳିବ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ମିଳିଛି ଏବଂ ଯେଉଁମାନଙ୍କ ନାମ କାଳିଆ ଯୋଜନା ଲିଷ୍ଟ ନାହିଁ, ସେମାନଙ୍କୁ ଟଙ୍କା ମିଳିବ ନାହିଁ ଏବଂ ସେମାନେ ଚାହିଁଲେ ପୁଣି ଥରେ ଆବେଦନ କରିପାରିବେ ଅନଲାଇନ୍ ମୋଡ଼ରେ। କିନ୍ତୁ କେବେଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ, ତା ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ଯଦି ଆଗକୁ କିଛି ଆବେଦନ ପ୍ରକ୍ରିୟା ଆରମ୍ଭ ହୁଏ କାଳିଆ ଯୋଜନାକୁ ନେଇ, ତାହେଲେ ଆପଣମାନେ ପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେବେ ଆପଣମାନେ କମେଣ୍ଟ କରି ଆମକୁ ଜଣାନ୍ତୁ କି ଆପଣମାନେ କାଳିଆ ଯୋଜନାର ହିତାଧିକାରୀ ଅଛନ୍ତି କି ନାହିଁ, ଏତେ ପର୍ଯ୍ୟନ୍ତ କେତେ ନମ୍ବର କିସ୍ତି ପାଇଛନ୍ତି, କମେଣ୍ଟ ବକ୍ସରେ ଆମକୁ ନିଶ୍ଚିତ ଜଣାନ୍ତୁ। ରାଜ୍ୟ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି, ଠିକା କର୍ମଚାରୀଙ୍କୁ ମିଳିବ ଅଧିକ 50% ଦରମା। ଠିକା କର୍ମଚାରୀଙ୍କ ପାଇଁ ଖୁସି ଖବର, ଅଧିକ 50% ଦରମା ପାଇବେ ଗ୍ରୁପ୍ ସି ଓ ଗ୍ରୁପ୍ ଡି ଠିକା କର୍ମଚାରୀ। ରାଜ୍ୟର ସମସ୍ତ ଠିକା କର୍ମଚାରୀଙ୍କ ପାଇଁ କ୍ୟାବିନେଟ୍ରେ ଏହି ବଡ଼ ନିଷ୍ପତ୍ତି ହୋଇଛି। ଏଣିକି ଠିକା କର୍ମଚାରୀଙ୍କୁ ଇନିସିଆଲ ଆପଏଣ୍ଟିଂ କୁହାଯିବ ବୋଲି ନିଷ୍ପତ୍ତି ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ସମସ୍ତ ଠିକା କର୍ମଚାରୀଙ୍କୁ ପ୍ରଥମ ବର୍ଷରୁ ଅଧିକ 50% ଦରମା ପ୍ରଦାନ କରାଯିବ। ପୂର୍ବ ନିୟମ ଅନୁସାରେ 6 ବର୍ଷ ପରେ ନିୟମିତ ହେବ ଠିକା କର୍ମଚାରୀ। ତେବେ ଠିକା କର୍ମଚାରୀଙ୍କୁ ପ୍ରଥମ ବର୍ଷରୁ 50% ଅଧିକ ଦେବାକୁ ହେଲେ ବାର୍ଷିକ 250 କୋଟି ଖର୍ଚ୍ଚ ହେବ। ନିୟମିତ କର୍ମଚାରୀଙ୍କ ଭଳି ମେଡିକାଲ ଖର୍ଚ୍ଚ ପାଇବେ ଠିକା କର୍ମଚାରୀ। ଏନେଇ କେବଳ ଗ୍ରୁପ୍ ସି ଓ ଗ୍ରୁପ୍ ଡି ଠିକା କର୍ମଚାରୀଙ୍କ ପାଇଁ ଥିବା 2013 ଆଇନରେ ସଂଶୋଧନ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଏଥିଲା କିଛି ଆଜି ସନ୍ଧ୍ୟାର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆଜିର ପ୍ରତ୍ୟେକଟି ଖବର ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିବ। ଯଦି ପ୍ରତ୍ୟେକ ଦିନ ଏଭଳି ଖବର ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଆସୁଥିବା ଓଡ଼ିଶା ତଥା ଦେଶ ବିଦେଶରୁ ଟିକିନିଖି ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।